ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଗକୁ ଆସୁଛି ଗଣେଶ ପୂଜା। ଭଗବାନ ଗଣେଶଙ୍କୁ ହିନ୍ଦୁ ଧର୍ମରେ ସୁଖ, ସମୃଦ୍ଧି, ସୌଭାଗ୍ୟ ଓ ସଫଳତାର ଦେବତା ବୋଲି କୁହାଯାଏ। ବ୍ୟକ୍ତି ନିଜର ଉଦ୍ଦେଶ୍ୟ ଏବଂ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଘରେ ଗଣେଶଙ୍କର ମୂର୍ତ୍ତି ରଖିଥାନ୍ତି। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି କି ଗଣେଶଙ୍କର ମୂର୍ତ୍ତିକୁ ସଠିକ୍ ଜାଗାରେ ରଖିବା ବହୁତ ଜରୁରୀ ଅଟେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଗଣେଶଙ୍କର ମୂର୍ତ୍ତିକୁ ରଖିବା ସମୟରେ କେଉଁ କଥା ପ୍ରତି ଧ୍ୟାନ ଦେବା ଉଚିତ, ସେହି ବିଷୟରେ କହିବା ପାଇଁ ଯାଉଛୁ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଧଳା ରଙ୍ଗର ଗଣେଶଙ୍କର ମୂର୍ତ୍ତି ଅଧିକ ଧନ, ସୁଖ, ସମୃଦ୍ଧି ଓ ଖୁସିକୁ ଆକର୍ଷିତ କରିଥାଏ। ଗଣେଶଙ୍କର କେବଳ ମୂର୍ତ୍ତି ନୁହେଁ, ତାଙ୍କର ଫଟୋ ବି ବହୁତ ଚମତ୍କାରିକ ପ୍ରମାଣିତ ହୋଇଥାଏ। କିନ୍ତୁ ଆପଣଙ୍କୁ ଏହି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ କି ଗଣେଶଙ୍କର ପଛ ଘରର ମୁଖ୍ୟ ଦ୍ୱାର ଆଡ଼କୁ ରହିବା ଦରକାର। ଆପଣଙ୍କୁ କହିଦେଉଛୁ କି ଗଣେଶଙ୍କର ମୂର୍ତ୍ତି ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ରହିବା ଉଚିତ। ଘରର ପୂର୍ବ ଦିଗରେ ଗଣେଶଙ୍କର ମୂର୍ତ୍ତି ସ୍ଥାପିତ କରିବା ସବୁଠୁ ଭଲ ବୋଲି କୁହାଯାଇଛି। ଯଦି ଏହିଭଳି ରଖିବା ସମ୍ଭବ ନୁହେଁ, ତେବେ ଆପଣ ଗଣେଶଙ୍କର ମୂର୍ତ୍ତିକୁ ଏହିଭଳି ରଖନ୍ତୁ, ଯେଉଁଠି ଆପଣ ପ୍ରାର୍ଥନା କରିବା ସମୟରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ବସିବା ଦରକାର। ଯଦି ଆମେ ଶାସ୍ତ୍ରକୁ ଦେଖିବା, ତେବେ ଘରେ କେବେ ବି ଗଣେଶଙ୍କର ମୂର୍ତ୍ତିକୁ ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଏହି କଥା ଉପରେ ବି ଧ୍ୟାନ ଦେବା କି ଆପଣ ଯେଉଁଠି ଗଣେଶଙ୍କର ମୂର୍ତ୍ତି ରଖିଛନ୍ତି, ସେହି ଜାଗାର କାନ୍ଥ ବାଥରୁମ୍ ପାଖରେ ନଥିବା ଉଚିତ। ଆପଣ ଗଣେଶଙ୍କର ମୂର୍ତ୍ତିକୁ ନିଜର ଶୋଇବା ଘରେ କେବେ ହେଲେ ରଖନ୍ତୁ ନାହିଁ। ଯଦି ଆପଣ ଏହିଭଳି କରୁଛନ୍ତି, ତେବେ ମୂର୍ତ୍ତିକୁ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ଗୋଡ଼ ମୂର୍ତ୍ତି ସାମ୍ନାକୁ ରହିବା ଉଚିତ ନୁହେଁ। ଭଗବାନ ଗଣେଶଙ୍କର ମୂର୍ତ୍ତି ସାମ୍ନାରେ ଛୋଟ ପାତ୍ରରେ ଚାଉଳ ରଖିବା ବହୁତ ଶୁଭ ବୋଲି କୁହାଯାଏ ଏବଂ ଘରେ ଭଗବାନ ଗଣେଶଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି ରଖିବା ବହୁତ ଶୁଭ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।